ରାତିରେ ଲାଇଟ୍ ଜଳାଇ ଶୋଉଛନ୍ତି କି? ସାବଧାନ, ଭୋଗିପାରନ୍ତି ନାନା ସମସ୍ୟା। ରାତିରେ ପର୍ଯ୍ୟାପ୍ତ ପରିମାଣରେ ଶୋଇଲେ ଆପଣଙ୍କ ଶରୀରର ଅଧା ସମସ୍ୟାର ସମାଧାନ ହୋଇଯାଏ। ଆପଣଙ୍କ ନିଦ ଯେତେ ଗଭୀର ହେବ, ଶରୀର ମଧ୍ୟ ସେତେ ସୁସ୍ଥ ରହିବ। କିନ୍ତୁ ଅନେକ ଲୋକ ରାତିରେ ଅନ୍ଧାରରେ ଶୋଇବାକୁ ଭୟ କରନ୍ତି, ତେଣୁ ସେମାନେ ଲାଇଟ୍ ଜଳାଇ ଶୋଇଥାନ୍ତି। ଯଦି ଆପଣ ବି ଏଭଳି ଶୋଉଛନ୍ତି, ତେବେ ସାବଧାନ। ଏହା ଆପଣଙ୍କ ସ୍ଲିପ୍ ସାଇକେଲ ବିଗାଡ଼ୁଛି, ଯାହାଫଳରେ ଆପଣ ତ ଶୋଉଛନ୍ତି, ହେଲେ ଆପଣଙ୍କ ମସ୍ତିଷ୍କ ଶୋଇପାରୁନାହିଁ। ଲାଇଟ୍ ଜଳାଇ ଶୋଇଲେ ଆମ ମସ୍ତିଷ୍କ ଆଲର୍ଟ ମୋଡକୁ ଆସିଯାଏ। ମସ୍ତିଷ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ମସ୍ତିଷ୍କ ଏକ ପ୍ରକାର ହରମୋନ ସୃଷ୍ଟି କରେ, ଯାହାଦ୍ୱାରା ଆମ ନିଦ ହଜିଯାଏ ଆଉ ଆମେ ରାତି ସାରା ଶୋଇପାରୁନା। ନିଦ ସମ୍ପୂର୍ଣ୍ଣ ରହିବାରୁ ଶରୀରରେ ନାନା ସମସ୍ୟା ଦେଖାଦେଇଥାଏ। ଆସନ୍ତୁ ଜାଣିବା ଏହି ସମସ୍ୟା ଗୁଡ଼ିକ ବିଷୟରେ। ଡିପ୍ରେସନ। ରାତିରେ ଲାଇଟ୍ ଜଳାଇ ଶୋଇଲେ ଆପଣ ଡିପ୍ରେସନ ବା ମାନସିକ ଅବସାଦର ଶିକାର ହୋଇପାରନ୍ତି। ଇଲେକ୍ଟ୍ରୋନିକ୍ ସାମଗ୍ରୀରୁ ବାହାରୁଥିବା ବ୍ଲୁ ରେ ଆମ ମୁଡ୍ ଉପରେ ସବୁଠୁ ଖରାପ ପ୍ରଭାବ ପକାଇଥାଏ। ନିଦର ଅଭାବ ହେତୁ ଆମ ମୁଡ୍ ସବୁବେଳେ ଖରାପ ରହିଥାଏ ଆଉ ଆମେ ଚିଡ଼ଚିଡ଼ା ହେଇଯାଉ। ଆଉ ଏସବୁ ଅତ୍ୟଧିକ ହେଲେ ମାନସିକ ଅବସାଦ ଦେଖାଦେଇଥାଏ। ମୋଟାପଣ। ଆଜ୍ଞା ହଁ, ନିଦର ଅଭାବ ଆପଣଙ୍କୁ ମୋଟା ମଧ୍ୟ କରିପାରେ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଅଧିକାଂଶ ମହିଳାମାନେ ଟିଭି ଦେଖୁ ଦେଖୁ କିମ୍ବା ଲାଇଟ୍ ଜଣାଇ ଶୋଇଥାନ୍ତି। ତେବେ ଏମାନଙ୍କ କ୍ଷେତ୍ରରେ ମୋଟାପଣର ଭୟ ଅଧିକ ଥାଏ। ସର୍ଭେରୁ ଜଣାପଡ଼ିଛି ଯେ ଯେଉଁମାନେ ରାତିରେ କମ୍ ଶୁଅନ୍ତି, ସେମାନେ ପରଦିନ ଅଧିକ ଖାଇଥାନ୍ତି। ଫଳରେ ଏମାନଙ୍କ ଓଜନ ଅନ୍ୟମାନଙ୍କ ତୁଳନାରେ ଶୀଘ୍ର ବଢ଼ିଥାଏ। ଦୁର୍ଘଟଣା। ପର୍ଯ୍ୟାପ୍ତ ନିଦ ନ ହେବା ଯୋଗୁଁ ପରଦିନ ଆପଣଙ୍କୁ ଅଳସୁଆ ଲାଗେ ଓ ଦିନସାରା ନିଦ ବି ଲାଗେ। ରାତିରେ ଠିକ୍ ଭାବେ ନ ଶୋଇବାରୁ ଅନେକ ଲୋକ ଗାଡ଼ି ଚଲାଇଲା ବେଳେ ଢୋଳେଇ ପଡ଼ନ୍ତି, ଯାହାକି ଦୁର୍ଘଟଣାର କାରଣ ହୋଇପାରେ। ଯଦି ଆପଣ କାର୍ କିମ୍ବା ବାଇକ୍ ଚଲାନ୍ତି, ତେବେ ସତର୍କ ରୁହନ୍ତୁ ଏବଂ ରାତିରେ ଭଲ ଭାବେ ଶୁଅନ୍ତୁ। କେବଳ ଏତିକି ନୁହେଁ, ନିଦର ଅଭାବ ଯୋଗୁଁ ବୟସ୍କ ବ୍ୟକ୍ତିମାନେ ପଡ଼ିଯିବାର ବି ଭୟ ରହିଥାଏ। କ'ଣ କରିବେ? ଶୋଇବାର କିଛି ସମୟ ପୂର୍ବରୁ ହିଁ ବେଡରୁମ୍ରେ ଲାଇଟ୍ କମାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ସମାନ ସମୟରେ ଶୁଅନ୍ତୁ। ଯଦି ରାତିରେ କମ୍ପ୍ୟୁଟର କି ଲାପଟପ୍ରେ କାମ କରୁଛନ୍ତି, ତେବେ ବ୍ଲୁ ଲାଇଟ୍ ବ୍ଲକିଂ ଗ୍ଲାସ୍ ପିନ୍ଧନ୍ତୁ। ଯଦି ଛୋଟ ପିଲା ଅନ୍ଧାରରେ ଶୋଇବାକୁ ଭୟ କରୁଛନ୍ତି, ତେବେ ନାଇଟ୍ ଲାଇଟ୍ କିମ୍ବା ଅନ୍ୟ କିଛି ହାଲକା ଲାଇଟ୍ ବ୍ୟବହାର କରିପାରନ୍ତି। କିନ୍ତୁ ସେମାନେ ବଡ଼ ହେବା ସହ ରାତିରେ ଶୋଇବା ପୂର୍ବରୁ ତାଙ୍କ ରୁମ୍ର ଲାଇଟ୍କୁ ବନ୍ଦ କରିବା ଭୁଲନ୍ତୁ ନାହିଁ। Bureau report, NNS Odia.